ପାଳଙ୍ଗ ଶାଗରେ ତିଆରି ଏ ଟେଷ୍ଟି ଆଉ ସବୁଠୁ ସଫ୍ଟ ପାଳଙ୍ଗ ପରଟାର ରେସିପି ନା ତ ଆପଣ କେଉଁ ଭିଡ଼ିଓରେ ଦେଖିଥିବେ, ନା ହିଁ ଆପଣ ଘରେ ବନେଇକି ଖାଇଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ସବୁଠୁ ଟେଷ୍ଟି ଆଉ ସବୁଠୁ ସଫ୍ଟ ପାଳଙ୍ଗ ପରଟାର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବା ମଧ୍ୟ ବହୁତ ହି ଟେଷ୍ଟି। ୟାକୁ ତିଆରି କରିକି ଆପଣ ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତେ ବହୁତ ଭଲ ପାଇବେ ଆଉ ଆପଣଙ୍କର ଏ ଟେଷ୍ଟି ରେସିପିଟା ବହୁତ ଫେମସ୍ ବି ହେଇଯିବ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଉ ଶିଖିବା ପାଳଙ୍ଗ ପରଟା ଆମେ କିପରି ପ୍ରସ୍ତୁତ କରିବା। ପାଳଙ୍ଗ ପରଟା ବନେଇବା ପାଇଁ ଗୋଟେ କଡ଼େଇରେ ଅଧ କପ୍ ପାଣି ଗରମ କରିବା। ସେଥିରେ ଆମେ 10ରୁ 15ଟା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ଏଇ ପାଣିରେ ସିଝେଇବା। ଆଞ୍ଚକୁ ହାଇ କରିଦେବେ, ଘୋଡ଼େଇକି ନହେଲେ ତ ନ ଘୋଡ଼େଇକି ଆପଣ ସିଝେଇ ପାରିବେ। ଘୋଡ଼େଇ ଦେଲେ ବହୁତ ଜଲ୍ଦି ତାହା ଝାଉଁଳି ଯାଇଥାଏ। ଏ ଦେଖନ୍ତୁ, ମାତ୍ର ଗୋଟେ ମିନିଟ୍ ହେଇଛି କି ନାହିଁ, ଆମର ପାଳଙ୍ଗ ଶାଗ ଭଲ ଭାବରେ ଝାଉଁଳି ଗଲାଣି। ବାସ୍ ସେତିକି, ୟାକୁ ଆଉ ବେଶୀ ସିଝେଇବା ଦରକାର ନାହିଁ। ଆଞ୍ଚକୁ ବନ୍ଦ କରିଦେବେ। ଏଇ ପତ୍ରକୁ ଆମେ ଗ୍ରାଇଣ୍ଡର ଜାର୍ରେ ବାଟି ନେବା। ଆପଣ ଚାହିଁଲେ ୟାକୁ ଟିକେ ଥଣ୍ଡା ବି କରିପାରିବେ। ଏବେ ଆମେ ସେଥିରେ 2ଟା କଞ୍ଚା ଲଙ୍କା ପକାଇ ନେବା, 2 3ଟା ରସୁଣ ପକାଇବା ଆଉ ସେଥିରେ ଅଧ ଛୋଟ ଚାମଚ ଜିରା ପକାଇ ନେବା। ଏଇଥିରେ ସିଝେଇକି ରଖିଥିବା ପାଣିକୁ ମୁଁ ଏଇଠି ପକାଇକି ବାଟି ନେଉଛି। ଦେଖନ୍ତୁ, ଆମର ଏଇଠି ପାଳଙ୍ଗ ଶାଗ କେତେ ସୁନ୍ଦର ଭାବରେ ବାଟି ହେଇଗଲା। ୟାକୁ ଆମେ ସାଇଡ଼ରେ ରଖିବା। ତେବେ ଚାଲନ୍ତୁ ଅଟା ଚକଟିବା। ଅଟାକୁ ଚକଟିବା ପାଇଁ ଗୋଟେ ଜାଗାରେ ମୁଁ ନେଉଛି 1 କପ୍ ଅଟା ଆଉ 1 କପ୍ ଦେଉଛି ମଇଦା। ଆପଣ ଚାହିଁଲେ କେବଳ ମଇଦାରେ ବି ଏ ପରଟାକୁ ବନେଇ ପାରିବେ, ନହେଲେ ତ କେବଳ ଅଟାରେ ମଧ୍ୟ ବନାଯାଇପାରେ। ମୁଁ ଅଟା ମଇଦା ସମାନ ପରିମାଣରେ ମିଶାଇକି ୟାକୁ ବନାଉଛି। ବର୍ତ୍ତମାନ ସେଥିରେ ଆମେ ତିଆରି କରିଥିବା ପାଳଙ୍ଗ ବଟା ଆଉ ଅଧ ଚାମଚ ଲୁଣ ପକାଇକି ତାକୁ ଆମେ ଚକଟିବା। ପ୍ରଥମରୁ ଅଧିକ ପାଣି ଦେବେନି, ଆବଶ୍ୟକ ପଡ଼ିଲେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ତାକୁ ଚକଟିବେ। ବାଟିଥିବା ମିକ୍ସି ଜାର୍ରେ ଟିକେ ପାଳଙ୍ଗ ଶାଗର ବଟା ଲାଗିଥିଲା, ମୁଁ ସେଥିରେ ପାଣି ଟିକେ ଢାଳି ନେଇଥିଲି ଆଉ ସେଇ ପାଣିକୁ ଦେଇକି ମୁଁ ତାକୁ ଚକଟୁଛି। ଏକଦମ ବଢ଼ିଆ ଭାବରେ ମୁଁ ତାକୁ ଚକଟି ସାରିଲିଣି ସଫ୍ଟ କରିକି, ଯେମିତି ଅଟା ରୁଟି ପରଟା ପାଇଁ ଚକଟୁଛି ଏକ୍ଜାକ୍ଟଲି ସେମିତି। ଲାଷ୍ଟରେ ଗୋଟେ ଚାମଚ ତେଲ ଦେଇକି ଏଇ ଚକୁଟାକୁ ଆଉ ଟିକେ ସ୍ମୁଥ୍ ଆଉ ସଫ୍ଟ କରିଦେଉଛି। ଏବେ ଆମେ ଅଟାକୁ ସେଟ୍ କରିବା ପାଇଁ ତାକୁ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ଏ ଭିତରେ ଚାଲନ୍ତୁ ପରଟା ପାଇଁ ପୁର ପ୍ରସ୍ତୁତ କରିବା। ଗୋଟେ କଡ଼େଇ ଗରମ କରିବା, ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ଏଥିରେ ପକାଇ ନେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବହୁତ ବଢ଼ିଆ ଫ୍ଲେଭର୍ ଏଥିରେ ଆସିଯିବ। ଏବେ ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବା ଆଉ ଏକଦମ ଛୋଟ ଛୋଟ କରିକି କାଟିଥିବା ପିଆଜ ପକାଇ ନେବା। ମୁଁ ଏଠି ଗୋଟେ ପିଆଜ ପକାଇଛି, ତାକୁ ଆମେ ଭାଜି ନେବା। ବର୍ତ୍ତମାନ ସେଥିରେ ଆମେ ଏକଦମ ଛୋଟ ଛୋଟ କରିକି କାଟିଥିବା ଗାଜର କିମ୍ବା ଆପଣ ଚାହିଁଲେ ଗାଜରକୁ କୋରିକି ମଧ୍ୟ ନେଇପାରିବେ। ଯେତେବେଳେ ଗାଜର ଭାଜିବେ, ଟିକେ ଆଞ୍ଚକୁ ହାଇ କରିଦେବେ। ଟିକେ ସମୟ ପାଇଁ ଭାଜି ହେଇଗଲା ପରେ ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବା। ସେଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ଅଧ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଛୋଟ ଚାମଚ ଆମଚୁର ପାଉଡ଼ର, ଯେଉଁଥିରେ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ, ନହେଲେ ତ ଆପଣ ଚାଟ୍ ମସଲା ବି ପକାଇ ପାରିବେ। ଅଧ ଛୋଟ ଚାମଚ କଳା ଲୁଣ ବା ବିଟ ଲୁଣ ପକାଇକି ଆମେ ତାକୁ ଭଲକି ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଆମେ ସିଝେଇକି ଚକୁଟିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁର କ୍ୱାଣ୍ଟିଟି ଆପଣଙ୍କ ଉପରେ ନିର୍ଭର କରେ, ଆପଣ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବା। ତାକୁ ଆମେ ଭଲକି ଗୋଳେଇ ନେବା। ବହୁତ ହି ବଢ଼ିଆ ଭାବରେ ତାକୁ ଗୋଳେଇ ସାରିଲା ପରେ ଆମ ଷ୍ଟଫିଂ ରେଡ଼ି ହେଇଗଲାଣି। ଏବେ ଆମେ ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ଆଉ ସେଥିରେ ପକାଇବା ଗୋଟେ ଚାମଚ ଜୁଆଣି। ଜୁଆଣି ବହୁତ ହି ବଢ଼ିଆ ଫ୍ଲେଭର ଦେବ ଆପଣଙ୍କର ପରଟାକୁ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଜୁଆଣି ଏକଦମ ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଏଠି ଆମ ଷ୍ଟଫିଂ ତ ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଟିକେ ଥଣ୍ଡା କରିଦେବା। ଟିକେ ଥଣ୍ଡା ହେଇଗଲାଣି। ଏବେ ୟାର ମୁଁ ଛୋଟ ଛୋଟ ବଲ୍ସ ପ୍ରିପେୟାର କରିଦେଉଛି। ଛୋଟିଆ ଛୋଟିଆ ବଲ୍ ସବୁ ପ୍ରିପେୟାର ହେଇଗଲାଣି। ଏ ମସଲା ବଲ୍କୁ ଆମେ ସାଇଡ଼୍ରେ ରଖିବା। ଏଠି ଆମର ପାଳଙ୍ଗର ଅଟାଟା ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଛି, ବହୁତ ବଢ଼ିଆ ଭାବରେ ସେଟ୍ ହେଇଛି। ତାକୁ ମୁଁ ଆଉ ଟିକେ ଭଲ ଭାବରେ ଚକଟି ନେଉଛି। ଯେଉଁ ସାଇଜ୍ର ମସଲା ବଲ୍ ବନେଇଥିଲି, ଏକ୍ଜାକ୍ଟଲି ସେଇ ସାଇଜ୍ର ଅଟା ବଲ୍ ଆମେ ପ୍ରସ୍ତୁତ କରିବା। ତାକୁ ଆମେ ଗୋଲ କରିଦେବା। ଟିକେ ମଇଦା କିମ୍ବା ଅଟାର ହେଲ୍ପ ନେଇକି ତାକୁ ଆମେ ଏମିତି, ଯେମିତି ମଣ୍ଡା ପିଠା ପାଇଁ ବନାଉଛେ କିମ୍ବା ଆପଣ ଯେକୌଣସି ଆଳୁ ପରଟା ହେଉ କିମ୍ବା ଯେକୌଣସି ପରଟା ବନାଉଛନ୍ତି, ଷ୍ଟଫ୍ଡ ପରଟା, ଏକ୍ଜାକ୍ଟଲି ସେମିତି ପ୍ରୋସେସ୍ରେ ହିଁ ୟାକୁ ବନା ହେବ। ଆଉ ଆପଣ ବିଶ୍ୱାସ କରିବେନି, ଏ ପରଟା ଜମା ବି ଫାଟିବନି ଆଉ ଏକଦମ ବଢ଼ିଆ ପରଟା ହେବ, ଏକଦମ ସଫ୍ଟ ହେଇକି ଟେଷ୍ଟି ପରଟା ହେବ, ଏକଦମ ଚଟପଟା ବି ହେବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ବଲ୍ ସବୁ ପ୍ରିପେୟାର କରିଦେଲିଣି। ଏବେ ଚାଲନ୍ତୁ ମଇଦା କିମ୍ବା ଅଟାରେ ତାକୁ ଆମେ ବେଲିବା। ପ୍ରଥମେ ବେଲଣାରେ ପୁରା ଭଲ ଭାବରେ ବେଲିବେନି, ଏମିତି ହାତରେ ପ୍ରଥମେ ଖେଳେଇ ଦେବେ, ଯେମିତି ମସଲା ଚାରିଆଡ଼କୁ ଖେଳେଇ ହେଇଯିବ। ତାପରେ ହାଲକା ହାତରେ ତାକୁ ଆମେ ବୁଲେଇ ବୁଲେଇ ଏମିତି ବେଲିବା। ଏକଦମ ପତଳା କରିବେନି, ଟିକେ ମୋଟା ରଖିଥିବେ, ତ ଏଇ ପରଟାଟା ବେଶୀ ସଫ୍ଟ ହେବ, ବହୁତ ଟେଷ୍ଟି ବି ହେବ। ଏ ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ବଲ୍ ପ୍ରିପେୟାର କରିଥିଲି ନା, ସେଥିପାଇଁ ଛୋଟିଆ ଛୋଟିଆ ପରଟା ଆମର ପ୍ରସ୍ତୁତ ହେଇଛି। ଗରମ ତାୱା ଉପରେ ଦେଇଦେବା। ଆଞ୍ଚ ଏକଦମ ହାଇ ଅଛି, ମୁଁ ତାକୁ ଆରପଟ ସାଇଡ଼କୁ ଓଲଟେଇ ଦେଉଛି। ଏବେ ଆମେ ତା ଉପରେ ଘିଅ କିମ୍ବା ତେଲ ଦେଇକି ଏ ପରଟାକୁ ସେକିବା। ଦେଖନ୍ତୁ, ବହୁତ ହି ସଫ୍ଟ। ଆପଣ ୟାକୁ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ବି ଲାଗିବ ଆଉ ବଢ଼ିଆ ଫୁଲିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ତାହା ଫୁଲୁଛି। ଯେତେବେଳେ ପାଳଙ୍ଗ ପରଟା ଫୁଲିବା ଷ୍ଟାର୍ଟ କରିବ, ଆଞ୍ଚକୁ ମିଡ଼ିୟମ୍ କରିକି ତାକୁ ଚାରିପଟୁ ସେକି ନେବେ, ଯେମିତିକି ତାହା କେଉଁ ପଟୁ ବି କଞ୍ଚା ରହିବନି। ପାଳଙ୍ଗ ପରଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ତାକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ୱାଓ, କେତେ ଟେମ୍ପଟିଂ ଆଉ କେତେ ଟେଷ୍ଟି ଦେଖାହେଉଛି ଦେଖନ୍ତୁ ଏ ପରଟା। ଠିକ୍ ଏଇପରିକା ବାକି ସବୁ ପରଟାକୁ ଆମେ ସେକିଦେବା। ମୋର ତାୱାଟା ଟିକେ ବଡ଼ ଅଛି ଆଉ ପରଟାର ସାଇଜ୍ ଟିକେ ଛୋଟ, ସେଥିପାଇଁ ଏଥରକ ମୁଁ ଦୁଇ ଦୁଇଟା ପରଟାକୁ ଏକା ସାଙ୍ଗରେ ସେକୁଛି। ଘିଅରେ ବନାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ତାହା ଫୁଲୁଛି। ଏପରିକା ଭାବରେ ଆପଣ ସବୁତକ ପରଟାକୁ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଭାବରେ ଫୁଲିବ, ଏକଦମ ସଫ୍ଟ ହେବ ଆଉ ଜମା ବି ଫାଟିବନି। ପରଟା ବହୁତ ହି ବଢ଼ିଆ ଭାବରେ ବନିବ। ଏ ପରଟାର ସ୍ୱାଦ ଆପଣ ନିଶ୍ଚୟ ସମସ୍ତଙ୍କୁ ଚଖାନ୍ତୁ, ପରଟା ବନେଇକି ଚଖାନ୍ତୁ, ତା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦେଖିଲେ ନା କେତେ ସହଜ ଭାବରେ ଆମେ ଏ ପରଟାକୁ ବନେଇଲେ। ୟାକୁ ଆପଣ ଯେକୌଣସି ସସ୍ ସାଙ୍ଗରେ କିମ୍ବା ମିଠା ଦହି ସାଙ୍ଗରେ ପରସନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏକଦମ ସଫ୍ଟ ହେଇଛି ଆମର ପରଟା, ଆପଣମାନେ ଦେଖିପାରୁଛନ୍ତି। ଦେଖିବା ପାଇଁ ଯେତିକି ଟେମ୍ପଟିଂ, ତା'ର ଟେଷ୍ଟ ସେତେ ବଢ଼ିଆ। ଆପଣ ଏହାକୁ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଟେଷ୍ଟି ପାଳଙ୍ଗ ପରଟାର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଆଗକୁ ଆସୁଥିବା ସବୁ ଟେଷ୍ଟି ଟେଷ୍ଟି ଭିଡ଼ିଓ ପାଇଁ ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ହଁ, ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ବହୁତ ହି ଟେଷ୍ଟି ଟେଷ୍ଟି ରେସିପି ମୁଁ ଆଗକୁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।